ଆଉ କିଛି ଦିନରେ କାର୍ତ୍ତିକ ମାସ ଆସିଯିବ, ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଇଁଷ ଯାହାକୁ ବି ପସନ୍ଦ ଜଲ୍ଦି ଜଲ୍ଦି ଖାଇ ନେବା ଆଉ କାର୍ତ୍ତିକ ମାସକୁ ଏନ୍ଜୟ କରିବା। ତ ଆଜି ଯାଇଥିଲି ମାର୍କେଟ। ମାର୍କେଟରେ ମୋତେ ନା ଏଇ ନୂଆ ମାଛ ଦେଖାହେଲା। ମମି ଯାଇଥିଲା, ମମି କହିନି ନା ଏଇ ନୂଆ ମାଛ ଆଜି ଘରକୁ ନେଇକି ଯିବା। ଭଲ ଭାବରେ ମାଛକୁ ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇ ନେଲି। ମାଛରେ ପ୍ରାୟ ଆଇଁଷ ସ୍ମେଲ୍ ଆସିଥାଏ, ତ ସେଇଟା ମୋତେ ଏକଦମ ଭଲ ଲାଗେନା। ତ ତା ପାଇଁ ଗୋଟେ ଛୋଟ ଚାମଚ ସୋରିଷ ତେଲ ଆଉ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଇଦେବା। ଫାଳେ ଲେମ୍ବୁକୁ ଏଠି ମୁଁ ଚିପୁଡ଼ି ନେଇଥିଲି। ଭଲ ଭାବରେ ମିକ୍ସ କରିକି ତାକୁ ମ୍ୟାରିନେଟ୍ କରିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। କଢ଼େଇ ଗରମ କରି ତା ଦେହରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ହିଁ ଭାଜିବେ, ବଢ଼ିଆ ଟେଷ୍ଟ ଲାଗିବ। ଗୋଟେ ପିଞ୍ଚ ଲୁଣ ଦେବା, ତାହାଦ୍ୱାରା ମାଛ ଫାଟିକି ମୁହଁରେ ପଡ଼ିବନି। ମାଛକୁ ଟିକେ ହାଲକା କାଢ଼ା କରି ଭାଜିବା, ପୁରା ଲାଲ ଲାଲ କରି ଭାଜି ନେବା ମାଛକୁ। ଆଉ ଏଇ ମାଛ ଭଜା ଦେଖିକି ନା ମୋତେ ଇଚ୍ଛା ହେଉଥିଲା ପଖାଳ ଭାତ ସହିତ ଏ ଗରମ ଗରମ ମାଛକୁ ନା ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚା ସହିତ ଖାଇଥାନ୍ତି। ଆଉ ମୁଁ ଖାଇବି ଦେଲି।